Hi friends, welcome back to my channel. ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆମ ଗାଁରୁ ଆମେ ବାବା ସୋମନାଥେଶ୍ୱର ଦେବଙ୍କୁ ନେଇକି ଆମେ ପଞ୍ଚଦୋଳ ପଡ଼ିଆ କେମିତି ଯାଇଥିଲୁ ଆଉ କେମିତି ଡିଜେ ଆଣିଥିଲୁ ଆଉ ଆମେ ଡିଜେରେ କେମିତି ସବୁ ଏନ୍ଜୟ କରିକି ବାଟରେ ଯାଉଥିଲୁ ବାଣପୁରରେ, ତାର ଭିଡ଼ିଓ ଆପଣମାନେ ଦେଖୁଥିଲେ। ଆଉ ସେଇଟା ଏବେ ରାତିରେ କରିଥିଲୁ, ଯେହେତୁ ରାତିରେ ଆମ ଗାଁରୁ ଠାକୁର ବାହାରିଥିଲେ। ତ ଏବେ ମୁଁ ପଞ୍ଚଦୋଳ ପଡ଼ିଆରେ ଦିନ ବେଳର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗାଡ଼ିକୁ ପୁରା ମାନେ 2 କିଲୋମିଟର ପୂର୍ବରୁ ଷ୍ଟାଣ୍ଡରେ ରଖିକି ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ଚାଲି ଚାଲି ଯାଉଛି। ଏବେ କେତେ ଭିଡ଼ ଦେଖନ୍ତୁ। ମୁଁ ପଞ୍ଚଦୋଳ ପଡ଼ିଆ ପାଖାପାଖି ପହଞ୍ଚିଗଲାଣି। ଆପଣ ଦେଖନ୍ତୁ ଆଗକୁ। ଏବେ ମୁଁ ଆସିକି ପଞ୍ଚଦୋଳ ପଡ଼ିଆ ବା ପଲଟନ ପଡ଼ିଆ ପାଖରେ ପହଞ୍ଚିଗଲାଣି। ଏଇଠି ପାଖରେ ଆହୁରି ବହୁତ ଭିଡ଼ ଦେଖନ୍ତୁ। ପୁରା ଦୁଇପଟ ସାଇଡ଼ରେ ଦୋକାନ, ଆଉ ଦୋକାନ ପୁରା ବଢ଼ିଆ ଚାଲିଛି ଦେଖନ୍ତୁ। ଆଉ ଲୋକ ପୁରା ବହୁତ ଭିଡ଼, ଲୋକମାନେ ସବୁ ଆସିକି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଏ ହେଉଛି ଆମର ବାଣପୁରର ପଲଟନ ପଡ଼ିଆ ବା ପଞ୍ଚଦୋଳ ପଡ଼ିଆ। ଏବେ ଦେଖନ୍ତୁ, ଲୋକମାନେ ରାମଦୋଳିରେ ବସିକି କେମିତି ଏନ୍ଜୟ କରୁଛନ୍ତି। ଆଉ ଏଇପଟ ସାଇଡ଼ରେ ଯେତେ ସବୁ ମାନେ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବା ବଡ଼ ଲୋକ ପାଇଁ, ବଡ଼ ଲୋକମାନଙ୍କର ଆଡ଼ଭେଞ୍ଚର ପାଇଁ ଯେତେ ସବୁ ମାନେ ଦରକାର ସବୁ ଏପଟେ ଏଇପଟ ସାଇଡ଼ରେ ଲାଗିଛି। ଆପଣ ଦେଖନ୍ତୁ। ମୋବାଇଲରେ କଥା ହେଇଯା। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଏଠି ଜମ୍ପ କରିକି କେମିତି ଏନ୍ଜୟ କରୁଛନ୍ତି। ମାନେ ସ୍ପ୍ରିଙ୍ଗ ଲାଗିଛି, ଜମ୍ପ କଲେ ଉପରକୁ ଉଠିବେ ଦେଖନ୍ତୁ।
ଦେଖନ୍ତୁ, ଏଇପଟ ସାଇଡ଼୍ରେ ଆମେ ଯେତେ ସବୁ ଦୋଳି ଦେଖିଥିଲେ, ଆଉ ଠିକ୍ ତାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଆମର ପଲଟନ ପଡ଼ିଆ ବାଣପୁର ବା ପଞ୍ଚୁଦୋଳ ପଡ଼ିଆ ବାଣପୁର। ଏଇଠି ପ୍ରତିବର୍ଷ ଆମର ପଞ୍ଚୁଦୋଳ ଯାତ୍ରା ହୁଏ। ଦେଖନ୍ତୁ କେତେ ଭିଡ଼, କେତେ ଲୋକ ସବୁ ଆସିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଠାକୁର ଯେଉଁ ଭୋରୁ ଭୋରୁ ଆସିକି ପଞ୍ଚୁଦୋଳ ପଡ଼ିଆରେ ପହଞ୍ଚିଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଏମିତି ପିଣ୍ଡି ମିଳିଛି। ସବୁ ଠାକୁର ସବୁ ଗୋଟାଏ ଗୋଟାଏ ପିଣ୍ଡିରେ ଏମିତି ବସିଛନ୍ତି ଆଉ ଲୋକମାନେ ଆସିକି ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଏନ୍ଜୟ କରି ଯାଉଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ଆମର ଠାକୁର ବାବା ସୋମନାଥେଶ୍ୱର ଦେବ। ଆମର ଏକଡାଳିଆ ଗ୍ରାମବାସୀ ଠାକୁରଙ୍କୁ ନେଇକି ଆସିଛୁ। ଦେଖନ୍ତୁ। ଏବେ ଆପଣମାନେ ଦେଖୁଛନ୍ତି ମା ଭଗବତୀଙ୍କ କାଠି। ଦେଖନ୍ତୁ ଆଉ ଦର୍ଶନ କରନ୍ତୁ, କେତେ ଲୋକ ଆସିକି ଦର୍ଶନ କରୁଛନ୍ତି ଦେଖନ୍ତୁ। ତା ସାଇଡ଼ରେ ବାକି ସବୁ ଠାକୁରମାନେ ସବୁ ଅଛନ୍ତି, ଦେବାଦେବୀମାନେ ଅଛନ୍ତି ଦେଖନ୍ତୁ। ଆଉ ଟିକେ ସମୟ ପରେ ଆମର ମେଳଣ ଷ୍ଟାର୍ଟ ହେବ, ଆରତି ପରେ ମେଳଣ ଷ୍ଟାର୍ଟ ହେବ। ଦେଖନ୍ତୁ, ଏ ହେଉଛନ୍ତି ବାବା ସୋମନାଥେଶ୍ୱର ଦେବ। ଆଳତି ପରେ ଆମର ମେଳଣ ଷ୍ଟାର୍ଟ ହେବ।
ସେଇ ଲୋକ ସଂସ୍କୃତିକୁ ବଞ୍ଚେଇ ରଖିଛନ୍ତି। ବିଶେଷ କରି ଆମ ଦୁର୍ଯ୍ୟୋଧନ ପ୍ରଧାନ, ଯିଏ ଆମ ବାଣପୁରର ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ, ମାନସ ବଞ୍ଚେଇ ରଖିଛନ୍ତି, ସେ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କରି ନେତୃତ୍ୱ।
ଏବେ ଆମର ମେଳଣ ଷ୍ଟାର୍ଟ ହେଇଗଲାଣି। ଯେତେ ସବୁ ଦେବାଦେବୀ ଆସିଛନ୍ତି ସମସ୍ତେ ଏକାଠି ମିଶିକି ମେଳଣ ହେବ। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଏବେ ମେଳନ ଶେଷ ହେଲା ପରେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଦେଖନ୍ତୁ, ଏଠି ସ୍କ୍ରିନ୍ ଲାଗିଛି, ସ୍କ୍ରିନ୍ରେ ପୁରା ଲାଇଭ୍ ଚାଲିଛି, ଦେଖନ୍ତୁ।